कभी न कह सकूं मैं तुमको, कहे बिना समझ लो तुम शायद। शायद मेरे ख्याल में तुम एक दिन मिलो मुझे कहीं पे गुम शायद। जो तुम न हो रहेंगे हम नहीं, जो तुम न हो रहेंगे हम नहीं। न चाहिए कुछ तुमसे ज्यादा तुमसे कम।
ତ ଫ୍ରେଣ୍ଡସ୍ ମାନେ, ସନ୍ଧ୍ୟାବେଳର ଦେଖିଲେ ନା, ଆମର ଧୂପ ସନ୍ଧ୍ୟା ଦିଆ ହେଇନଥିଲା। ଆମର ସିଙ୍ଗଡ଼ା ଆଉ କ'ଣ?
ସିଙ୍ଗଡ଼ା।
ଜିଲାପି ଫିଲାପି ଆଣିକିରି ଖାଇସାରିଲେଣି। ତ କ'ଣ କରିବି, ମୋ ଭାଇକି ତ ଖାଲି ଭୋକ ଭୋକ ପରେ ଭୋକ। ଭୋକ ହଉ କି ନ ହଉ, ସେ ଆଗରେ ଥୁଆ ହେଲେ ମାନେ କ'ଣ ଖାଇପାରିବନି। ତ 5:30 ବାଜିଯାଉଛି, 5:30 ଯେତେବେଳେ 6:30 ପାଖାପାଖି ହଉ, ଖାଇବାକୁ ଚାଲିଗଲେ। ବର୍ଷା ତାର ମିଶିକି ସିଙ୍ଗଡ଼ା ଆଉ ଭେଜ୍ ପକୋଡ଼ା ଆଉ କ'ଣ ନେଇ ଆସିଲ?
ଜିଲାପି।
ଦାବି ଦେଲେ। ଦାବି ଦେଇ ସାରିଲା ପରେ ଚା ପିଇଲେ। ଚା ପିଇ ସାରିଲା ପରେ ମକା ପୋଡ଼ିକି ଖାଇଲେ। ମୋ ଭାଇ ଚାଲିଛି ତାପରେ।
ମାମୁଁ।
ତ ମାସ୍ତଶ୍ରୀଙ୍କର ଯେମିତି ସବୁଦିନ ଅଣ୍ଟା ପିଠି ବିନ୍ଧେ, ସେମିତି ଚାଲିଛି। ଏଠି ସିରିଏଲ୍ ଚାଲିଛି, ମୁଁ ଏଠି ଅଟା ଚକଟୁଛି, ରାତିର ଡିନର ପ୍ରିପାରେସନ୍ କରିବି। ତ ଆଜିର ବ୍ଲଗ୍ଟା ସେତେବେଳୁ ଆରମ୍ଭ ହେଇଯାଇଛି, ବଟ୍ ମୁଁ ଆପଣଙ୍କ ସାଙ୍ଗେ ଦେଖା କରିନଥିଲି। ତ ଏବେ ହ୍ୟାଲୋ, ହାଏ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ମୁହଁଟା ଦେଖାଯାଉଛି କି ନାହିଁ? ଅନ୍ଧାର ଦେଖାଯାଉଥିବ ପୁରା।
ଆପଣ କଳା ହେଇଯାଇଛନ୍ତି।
ଅନ୍ଧାର ଦେଖାଯାଉଛି, ମୋତେ କେହି ଦେଖିପାରିବେନି। ଚିହ୍ନି ପାରିବେନି କିଏ ବସିଛି।
ନା। ଦେଖି ହଁ ଚିହ୍ନି ପାରୁଛନ୍ତି ଯେ।
ମାନା ନା ଆଉ କିଏ। ଚାଲନ୍ତୁ, ଆଜି ରାତିରେ ଡିନରରେ ରୁଟି ତ ହବ, ତା ସାଙ୍ଗକୁ କ'ଣ ତରକାରୀ ପତ୍ର ହବ ମୋର ମୁଣ୍ଡରେ ଏଯାଏଁ ପଶୁନି। ଆଉ ଦେଖିବା, ଦେଖେଇବି କ'ଣ ହେଲା କ'ଣ ନାହିଁ। ଆଉ ହଁ, ବହୁତ ଜଣ ମାନେ ବହୁତ ଜଣ ମ୍ୟାଡ଼ାମଙ୍କ ପାଇଁ ବହୁତ ବହୁତ ପ୍ରେ କରିଥିଲେ, ଯାହାକି ପୁରା କାମ ଦେଇଛି। ଆଉ ମାନେ ମ୍ୟାଡ଼ାମଙ୍କର ଏଇନା ଦେହ ଭଲ ଅଛି, ବେଟର୍ ଅଛି, ଇନଫେକ୍ସନ୍ କମିଯାଇଛି, ଏବେ ଯାଏଁ ଭଲ ଅଛନ୍ତି। ତ ସମସ୍ତେ ପଚାରୁଥିଲେ ଭ୍ୟାକ୍ସିନ୍ ନେଇଛ ନାହିଁ, ତାଙ୍କର ପୁରା ମାନେ ଡୋଜ୍, ଟୋଟାଲ୍ ଡୋଜ୍ ଭ୍ୟାକ୍ସିନ୍ ହେଇଯାଇଛି ସମସ୍ତଙ୍କର।
ଡବଲ
ଭ୍ୟାକ୍ସିନ୍ ନେଲେ ତ ହେଉଛି, ଆଉ ଭ୍ୟାକ୍ସିନ୍ ନେଲେ କେଉଁ ନ ହେଉଛି କି? ତ ଏଇଆ ତାଙ୍କର ଇନଫେକ୍ସନ୍ 42% ଥିଲା CRP, ଲଙ୍ଗସ୍ ଇନଫେକ୍ସନ୍, ଏବେ କମିକିରି ଆଜି ଆସିଯାଇଛି 3କୁ। ତ ଗୁଡ୍ ନ୍ୟୁଜ୍, କାଲିଠୁ ଏ ଗୁଡ୍ ନ୍ୟୁଜ୍ ପାଇଲେଣି, ସେଥିପାଇଁ ଆଜିର ବ୍ଲଗ୍ଟା ଯାଇଥିଲା। ଆଜି ହେଉଛି କି ବାର? ଆଜି ବୋ, ଆଜି କି ବାର?
ଆଜି ମଙ୍ଗଳ।
ଆଜି ମଙ୍ଗଳବାର, ଟ୍ୟୁଜଡେ। ଟ୍ୟୁଜଡେ ଯେଉଁ ବ୍ଲଗ୍ଟା ଗଲା, ମୁଁ ମଣ୍ଡେ ଶୁଣି ସାରିଥିଲି ମ୍ୟାଡ଼ାମଙ୍କ ଅବସ୍ଥା ଭଲ ଅଛି, ସିଚୁଏସନ୍ ଭଲ ଅଛି, ଇନଫେକ୍ସନ୍ କମିଯାଇଛି, ଫିର୍ ବି ଆହୁରି 2-3 ଦିନ ରହିବେ ହସ୍ପିଟାଲରେ। ସେଥିପାଇଁ ଆଜି ବ୍ଲଗ୍ ସକାଳେ ମୁଁ ପବ୍ଲିଶ କଲି, ନହେଲେ ଜମା ମୁଁ କରିନଥାନ୍ତି। କାଲି ଖରାବେଳଠୁ ମୁଁ ଜାଣିଲି ଯେ ଆମେ ଖବର ପାଇଲୁ, ଡାକ୍ତରଙ୍କ ସାଙ୍ଗେ କଥା ହେଲୁ ଯେ ଭଲ ଅଛନ୍ତି, ଇନଫେକ୍ସନ୍ କମିଯାଇଛି, ବାକି ଜଲ୍ଦି ଜଲ୍ଦି ପୁରା ଭଲ ହେଇଯାଆନ୍ତୁ, ଏହା ହିଁ। ତ ବହୁତ ସାରା ବହୁତ ସାରା ମେସେଜ୍, ବହୁତ ସାରା ଠାକୁରଙ୍କୁ ପ୍ରେ କରିଛନ୍ତି ମୋ subscriber friend, many many thanks. ମାନେ ଭଗବାନ ଆପଣଙ୍କୁ ସବୁବେଳେ ସହାୟ ହୁଅନ୍ତୁ, କିଛି ବି ଦୁଃଖ ବିପଦ ନ ଆସୁ ଆପଣଙ୍କ ପ୍ରତି। ଏଇଟା ପୁରା ମୋ ହାର୍ଟଲି ଆପଣଙ୍କ ପାଇଁ ଭଗବାନ ପାଖରେ ପ୍ରେ। ତ ଚାଲନ୍ତୁ, ମ୍ୟାଡ଼ାମ୍ ତ ଆସିଲା ପରେ ମୁଁ ଦେଖେଇଦେବି ତାଙ୍କୁ। ଚାଲନ୍ତୁ, ଆଜିର ଡିନର ପ୍ରିପେୟାର କରିବା। ତ କେଉଁ ପାଠ ପଢ଼ୁଛି ରାଜ ଚିନୁ ତାଙ୍କର ଏବେ କ'ଣ କରୁଛନ୍ତି। ଆଉ ମୋ ଭାଇ ଏଠି ଏନି ଟାଇମ୍ ଏନି ଟାଇମ୍ ଖାଉଛି, ମୋବାଇଲ ଖେଞ୍ଚୁଛି, ଶୋଉଛି, ତାର ଏଇ କାମ। ଖାଇବାଟା କେବେ କମୁନି, କେବେ କମୁନି ଖାଇବା। କ'ଣ ବ୍ୟାକ୍ ଟୁ ବ୍ୟାକ୍ ସେ ଖାଉଛି, ତା ପେଟ ସେ ଭାତ ଖାଇକି ଉଠିଲା ପରେ ବି କ'ଣ ଗୋଟେ ଆଗରେ ଯଦି ପାଉଛି ତ ଖାଇଦେଉଛି। ସିଙ୍ଗଡ଼ା, ଜିଲାପି ଆଉ ସେ ଭେଜ୍ ପକୋଡ଼ା ଖାଇଲା କେତେ ଗୁଡ଼େ, ସାଙ୍ଗେ ସାଙ୍ଗେ ଖାଇବାର ଅଧଘଣ୍ଟା ପରେ ହେଉଛି ମକା ପୋଡ଼ିକି ଖାଇଲା। ପାଟି ତାର ପୁରା ମାନେ କ'ଣ ସେ କିଛି ନଥିଲେ ନା କିଛି ନ ମିଳିଲେ ସେ ଯାଇକି କ'ଣ କରେ ଦେଖ, କିଛି ମିଳୁନି ନାଇଁ, କଡ଼େଇରୁ ଭଜା ତରକାରୀ ଏଗୁଡ଼ା ସବୁ ଖାଇଦିଏ। ସେଇଆ କରେ, ଘରେ ବି ସେଇଆ କରେ ସେ। କିଛି ନଥିବ ନେଇ ଆସିବ, ଯଦି କିଛି ପାଇବନି ଲାଷ୍ଟକୁ ଚିନି ପାଣି କରି ପିଇଦେବ, କୋଲ୍ଡ ଡ୍ରିଙ୍କ ଆଣି ପିଇଦେବ। କୋଲ୍ଡ ଡ୍ରିଙ୍କ ପିଇ ପାରିଲାନି ତ ଚିନି ପାଣି କରି ପିଇଦେବ। ତାର କଥା କହିଲେ ମାନେ ହସିବେ ଯେ ଆପଣ ବେଦମ ଆଉ ସରିବନି, ମାନେ ଇଏ ଗୁଡ଼ା ସରିବନି, ତା ଷ୍ଟୋରି କହିଲେ ସରିବନି। ଏମିତି ସେ କରେ। କେତେବେଳେ ଫିର୍ ବି କହିଦେବ। ମୁଁ ଆପଣଙ୍କୁ କହୁଛି, ସେ ମୋତେ ଖାଲି ବଲ୍ ବଲ୍ କରି ଚାହୁଁଛି।
ରାଗୁଛୁ ରାଗୁଛୁ, କିଛି କହିବନି, ଭୂତ ଭଳିଆ ରହିବ, ତା ମନ ହେଇଥିଲେ ଗପିବ। ଚାଲନ୍ତୁ ରୋଷେଇବାସ କରିବା। ଅଟା ଫଟା ଚକୁଡ଼ି ସାରିଲାଣି, କାଲିର ଅଟା ବି କିଛି ରହିଯାଇଥିଲା, ସିଏ ରହିଛି। ପୁଣି ଏଇଠି ଏବେ ତ ଗଦେ ଗଦେ ଚକଡ଼ୁଛି, ଗଦେ ଗଦେ ରୁଟି ପରଟା କରିବାକୁ ପଡ଼ୁଛି। ତ ଏଇଠି ଝୁଡ଼ଙ୍ଗ ଆଳୁ ବି କାଟି ଦେଇଛି, ଭଜା ହେବ ରୁଟି କି ପରଟା ଏମିତି। ଆଉ ଆଜି ଛେନା ଆଣିଛନ୍ତି ଆମ ଜ୍ୱାଇଁ ପୁଅ ଶାଶୁ ମାଆଙ୍କ ପାଇଁ। ଶାଶୁ ମାଆଙ୍କର ଛେନା ଭାରି ଫେଭରେଟ୍, ତ ଶାଶୁ ମା ଭଲ ପାଆନ୍ତି ଖାଇବାକୁ। ତ ଛେନା ରୁଟି ଭଜା ଆଜିର ଡିନର ଏଇଟା ହେବ। ତ ଚାଲନ୍ତୁ, ମନ ଖୁସି ଅଛି, ଟିକେ ନାହିଁ ବହୁତ ଖୁସି ଅଛି। ଆପଣମାନଙ୍କର ବ୍ଲେସିଂସ୍ ଆପଣମାନଙ୍କ ଉପରେ ଏତେ କାମ ଦେଇଛି, ଏତେ ମାତ୍ରାରେ ମୋତେ ସପୋର୍ଟ କରିଛନ୍ତି, ଏତେ ମାତ୍ରାରେ ଭଲ ପାଇ ଦେଇଛନ୍ତି, ମାନେ ଦେଖିକିରି ମୋତେ ଖୁସିରେ ବି ଆଖିରେ ଲୁହ ଆସିଗଲା। ମାନେ ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ ଆପଣଙ୍କ ଲାଇଫ୍ରେ। ତ ଏବେ ସାଙ୍ଗେ ସାଙ୍ଗେ ମୁଁ କଥା ହେଇଥିଲି ରିକୁ ସହିତ, ମାନେ ମ୍ୟାମ୍ଙ୍କ ସାନ ପୁଅ ସହିତ। ତାଙ୍କର ଗୋଟେ ନାଜାଲେ ହଁ ଦିଆହେଉଥିଲା, ଅକ୍ସିଜେନ୍ ଦିଆହେଉଥିଲା, 3 ଲିଟର ଦିଆହେଉଥିଲା। ତ ଆଜି ଇଭିନିଂରୁ ସେଇଟା କାଢ଼ି ଦେଇଛନ୍ତି। ଅକ୍ସିଜେନ୍ ତାଙ୍କର ଲେବୁଲ୍ ଠିକ୍ ଥିଲା, କିନ୍ତୁ ଦିଆହେଉଥିଲା ଏଇଥିପାଇଁ ଯେହେତୁ ଲଙ୍ଗସ୍ ଆଉ ହାର୍ଟ ଉପରେ ପ୍ରେସର୍ ନ ପଡ଼ିବା ପାଇଁ। ତ ସେଇଟା ଆଜି ଇଭିନିଂରେ କାଢ଼ି ଦେଇଛନ୍ତି। ଏବେ ଜଷ୍ଟ ମୁଁ କଥା ହେଉଥିଲି, ଆଜି ଇଭିନିଂ 7ଟାରୁ କାଢ଼ି ଦେଇଛନ୍ତି। କାଢ଼ିଦେଲା ପରେ ଅକ୍ସିଜେନ୍ର ଲେବୁଲ୍ ଅଛି 96ରୁ 98 ଭିତରେ ରହୁଛି। ତ ବହୁତ ଭଲ କଥା। କାଲି ଯାଏଁ ଏମିତି ଚାଲିଥାଉ। କାଲି ଯାଏଁ ଯଦି ମ୍ୟାଡ଼ାମଙ୍କର ଠିକ୍ ରହିଲା ଏଗୁଡ଼ା ସବୁ, ଆଉ ଗୋଟେ ଇଞ୍ଜେକ୍ସନ୍ ଅଛି ଯେଉଁଟା ଇନଫେକ୍ସନ୍ ପାଇଁ, ସେ ଇଞ୍ଜେକ୍ସନ୍ ଚାଲିଛି, ସେଇଟା କାଲି ଯାଏଁ ଅଛି। ସେଇଟା ସରିଲେ ହୁଏତ ଭଗବାନ କରନ୍ତୁ କାଲି ମ୍ୟାଡ଼ାମଙ୍କର ଡିସଚାର୍ଜ ହେଇଯାଉ। ତ ବହୁତ ଖୁସି ଦିନ ମ୍ୟାଡ଼ାମ୍ ଆସି ଘରେ ପହଞ୍ଚିଲା ପରେ ସିଓର ସିଓର ଆପଣମାନଙ୍କୁ ଦେଖେଇବି ଆଉ କହିବି ଆପଣମାନଙ୍କ କେତେ ବ୍ଲେସିଂସ୍, କେତେ ପ୍ରେ କରିଥିଲେ ତାଙ୍କ ପାଇଁ, ସିଓର ସିଓର ଜଣେଇବି। ଭଗବାନ କରନ୍ତୁ ଆସିଯାଆନ୍ତୁ। ତ ମନ ଖୁସି ଅଛି, ଚାଲନ୍ତୁ ରୋଷେଇବାସ କରିବା, ମଜାମସ୍ତି କରିବା, ଖାଇବା ପିଇବା। ତ ମୁଁ ଆଜି କିଛି ବି ସଜବାଜ ହେଇନି, ଯେ ବର୍ଷା ପାଗ କାହିଁ ମୁଡ଼୍ ହେଲାନି, କିଛି ଭଲ ଲାଗିଲାନି। ଲାଇନ୍ ବି ସନ୍ଧ୍ୟାବେଳେ ପୁରା ଘଣ୍ଟେ ଖଣ୍ଡେ ପଳେଇଲା, ଆଉ କିଛି ଭଲ ଲାଗିଲାନି ସଜବାଜ ହେବା ପାଇଁ, ନହେଲେ ଆଜି ସଜବାଜ ଟିକେ ହେଇଥାନ୍ତି। ଚାଲନ୍ତୁ ରୁଟି ଗୁଡ଼ା ଗଦାଇ ରୁଟି ତ କରିବାକୁ ପଡ଼ିବ, ବେଲିବି, ଚିନୁ ସେକିବ। ତ ଚାଲନ୍ତୁ, ମାତାଶ୍ରୀ ସିରିଏଲ୍ ଏନ୍ଜୟ କରୁଛନ୍ତି। ଆଉ ଏ ଗାଁକୁ ବି ଏଇନା ବୋଉ କଥା ହେଉଥିଲା, ବାପାଙ୍କର ବି କ'ଣ ଟିକେ ଥଣ୍ଡା ହେଇଯାଇଛି, ପେଟ ଗରମ ହେଇଯାଇଛି, ଜ୍ୱର ଲାଗୁଛି। ତ ମୁଁ କହିଲି ଫାର୍ଷ୍ଟ ତମେ ଗୋଟେ ପାରାସିଟାମଲ୍ ଖାଅ, ଥଣ୍ଡା ଅଛି, ଆଉ କିଛି ନାହିଁ, ଥଣ୍ଡା ହେଇଯାଇଛି। ଆଉ ବୋଉ ଇଆଡ଼େ ଆସିଯାଇଛି, ବାପାଙ୍କ ଉପରେ ଘରର ଦାୟିତ୍ୱ ବହୁତ ପ୍ରେସର ପଡ଼ିଯାଇଛି, ଟିକେ ନେଗ୍ଲେକ୍ଟ ହେଇଯାଉଛି ତାଙ୍କ ନିଜ ପାଇଁ, ନିଜର କେୟାର ନେବେ ବହୁତ ନେଗ୍ଲେକ୍ଟ ହେଇଯାଉଛନ୍ତି। ତ ସେଇଥିପାଇଁ ବୋଉ ପୁରା ବହୁତ ବ୍ୟସ୍ତ ଲାଗେ। ମୋତେ ତ ଘର ଲୋକଙ୍କ ଦେହ କଥା ଶୁଣିଲେ ମାନେ ମୋ ଛାନିଆ ଖାଲି ହେଇଯିବି। ତ ସାଙ୍ଗେ ସାଙ୍ଗେ ବାପାଙ୍କୁ କହିଲି ପାରାସିଟାମଲ୍, ରାତି ହେଇଗଲାଣି, ପାରାସିଟାମଲ୍ କେଉଁଠି ପାଉନଥିଲେ। ବୋଉ କହିଲା ଯେଉଁ ଜାଗାରେ ତାଙ୍କ ଆଲମିରାରେ ଅଛି, ବାପା ବାହାର କରିକିରି ଫଟୋ ଦେଲେ ଏଇ କି ନାହିଁ ମାନେ ମୁଁ କହିଲି ତମେ ଫଟୋ ଦିଅ, ମୁଁ କନଫର୍ମ ହୁଏ ସେଇଟା କି ନାହିଁ, କାଲପଲ୍ 650। ମୁଁ କହିଲି ତମେ ଫଟୋ ଦିଅ, ଫଟୋ ଦେଲା, ପିହୁ ଆମର ଫଟୋ ଦେଲା, ଭିଡ଼ିଓ କଲ୍ରେ ଦେଖେଇଲା, ବାପା ଏକ୍ସପାୟାରି ଡେଟ୍ ପଢ଼ିଲେ। ମୁଁ କହିଲି ଏଇଟା ଜଳଖିଆ ଯଦି ଖାଇଛ ସନ୍ଧ୍ୟାବେଳେ ପେଟ ପୁରା ନହେଲେ ଆଉ କ'ଣ ଟିକେ ଖାଇକିରି ତମେ ଏଇଟା ଗୋଟେ ଖାଅ, ତ ମୋ ବାପାଙ୍କ ଦେହ ଭଲ ହେଇଯାଉ। ଭଲ ଲାଗୁନି ଖାଲି ଏମିତି ଗୋଟେ ଖୁସି ହେଲେ ଆଉ ଗୋଟେ ମନ ଦୁଃଖ ହେଉଛି। ତ ହଉ ଚାଲନ୍ତୁ, ବେଶୀ ଗପିବିନି, ଆପଣମାନେ କହିବେ କେତେ ଆସି ଖାଲି ଗପୁଛି। ଚାଲନ୍ତୁ ମୁଁ ରୁଟି ଗୁଡ଼ା କରିଦିଏ। ତ ଆସନ୍ତୁ ସାଙ୍ଗମାନେ, ଛେନା ରୁଟି କାହାର ଫେଭରେଟ୍ ମୋତେ କହିବେ। ମୋତେ ପରଟା ଛେନା ଭଲ ଲାଗେ। ବହୁତ ସାରା ଛେନା ଆସିଛି ଆଜି। ତ ଏଇଠି ନା ମୁଁ ବେଲଣା କାଠି ପ୍ରାୟ ଟାଇମ୍ ଧୋଇକି କରିଥିଲି, ମାର୍କ କରିଥିଲି ବେଲଣା ରୁଟି କରିବା ପୂର୍ବରୁ ମୁଁ ସବୁଦିନ ବେଲଣା କାଠି ଆଉ ସେ ଏପେଡ଼ି ଧୋଉଛି। କାହିଁ କହିଲେ କକରୋଚ ସେ ଯେଉଁ ହିଟ୍ ରୋଚ ମାରୁଛି ଆଣିକିରି କମି ଯାଇଛନ୍ତି, ବଟ୍ କୋଉଠି କେତେବେଳେ ଆସି ଚଢ଼ି ଯାଉଥିବେ, ପୁଣି ଖାଇବା ଜିନିଷ ପେଟକୁ ଯିବ ନା, କକରୋଚ କୁଆଡ଼େ କୁଆଡ଼େ ବୁଲି ବୁଲି ଯାଉଛି, ଅସନା ମଡ଼ିବ। ତେଣୁକରି ଆମର ସବୁବେଳେ ଏଇ ଘରକୁ ଆଇଲା ପରେ ସବୁଦିନ ରୁଟି ପରଟା ହେବା ପୂର୍ବରୁ ବେଲଣା କାଠି ଫାଠି ଧୋଇକିରି ଆମେ ତାକୁ ଶୁଖାଉଛୁ, ତାପରେ ଯାଇ ରୁଟି ବେଲୁଛୁ।
ତ ଛେନାରେ ଏଇନା ଚିନି ମିଶେଇ ଦେବି, ସେ ମେଲ୍ଟ ହେଇଯିବ। ରୁଟି ବେଲିବି, ଭଜା ହେଇଗଲାଣି, ରାତି 9ଟା ବାଜିଲାଣି, ଡିନର ହବ। ତ ଚାଲନ୍ତୁ, ଏଇଟା ଶୁଖିଯାଉ, ମୁଁ ରୁଟି ବେଲିବି। ଆଉ ଗୋଟେ ମଜା କଥା ଶୁଣନ୍ତୁ। ବର୍ଷା କହିଲା, ମାନେ ବର୍ଷା କହିଲା, ଦେଇ ଆଉ ଜାଣିଛ ଦାଦା ଆଜି କେତେ ଛେନା ଆଣିଥାନ୍ତେ? ମୁଁ କହିଲି କେତେ? ନା କିଲେ 400। ଦାଦା ଫୋନ୍ କଲେ, ମାନେ ରାଜ ଫୋନ୍ କଲେ ଚିନୁକୁ, ଆଉ କେତେ ଛେନା ନେବି ହବ କହିଲୁ ଟିକେ।
ନାଇଁ ସାନ
ଚିନୁ କହିଲା ଆଣିବ ଯେତିକି ଖାଆନ୍ତି ସମସ୍ତେ, ଗୋଟେ ଆଣିବ ଅନୁମାନ କରିକି। ଆଉ ରାଜ ହିସାବ କରୁଛନ୍ତି ଜଣିକିଆ 200 ଲେଖା, ତ ଆମେ ହେଲୁ 7 ଜଣ, 2 7 ଯା 14, ମାନେ କିଲେ 400 ଛେନା ଆଣିକି ଆଇଥାନ୍ତା ହେଲା। ମୁଁ ଶୁଣିକି ମୁଁ ହସି ହସି, ବର୍ଷା କହିଲା ଦେଇ ଏତେ କାନ୍ଦନି, ଏ କେତେ ଛେନା ହେଲାଣି, ଆମେ 1400 ଛେନା ଖାଇବୁ, 200 200 ଛେନା ଖାଇପାରିବୁ ଆମେ? ସେ ଦାଦା
ଆମେ ହସୁଛୁ।
ଆମଲେଟ୍ ଖାଇବ, ତରକାରୀ କରିଦବ, ଗୋଟେ କାମ ସରିବ। ଏଇ
ତରକାରୀ କରିଦେଲେ ଏକାଥରେ ଭଲ ହବ। ଆମଲେଟ୍ ଖାଇବ,ଆମଲେଟ୍ କଲେ ପୁଣି ତା ସାଙ୍ଗରେ ଆଉ ଗୋଟେ ଆଇଟମ୍ କରିବାକୁ ପଡ଼ିବ। ତରକାରୀ ହେଲେ ଏକାଥରେ ଗୋଟେରେ ହେଇଯିବ। ଆଜି ତରକାରୀ କରିବୁ।
ହୁଁ, ତରକାରୀ କରିଦବା।
ଅଛି କହୁଛି ତରକାରୀ କରିଦେବା। ଆଉ ଯଦି ଅଛି
ଆଉ ସନ୍ଧ୍ୟାବେଳେ ଟିଙ୍କ ପକୋଡ଼ା କରିବା।
ମୁଁ ରାଧିକାକୁ ନିର୍ଦ୍ଦୋଷ ପ୍ରମାଣିତ
ଆଁ, ଟିଙ୍କ ପକୋଡ଼ା କରିବା, କରିବାନି ତ? ହଉ, ଠିକ ଅଛି।
ତା ବାର୍ଥଡେ ବା ଚିକେନ
ଯାଇକି ବୋଉ ସାଙ୍ଗରେ କହିଦେବୁ ବୋଉକୁ।
ଖାଇ ଖାଇକି ତାର ପେଟ ଜାମ୍ ହେଲେ ଏବେ ସେ ଖାଇପାରିବ।
ତାର କୋଉଦିନ ଶୁକ୍ରବାର ଅଛି ବା ବାର୍ଥଡେ।
ମୋମୋ ଖାଇଥାନ୍ତୁ ଆହୁରି ଅଛି, ତୁ ମୋମୋ ଖାଇଥାନ୍ତୁ, ଏନି ଟାଇମ୍ ଖାଇବା।
ତା ବାର୍ଥଡେ ଚିକେନ ଯୋଉ ଇଏ ବିରିୟାନୀ କରିବ ପୁଣି।
ହବନି, ତମେ ଆଣିଦବ ଯାଇକି ପାର୍ସଲ।
ତ ସାଙ୍ଗମାନେ ଦେଖିଲେ, ଚିନୁ ବେଲିଲା ଆଉ ମୁଁ ସେକିଲି। ସିଏ ସେଠି ବେଲି ବେଲି ଝାଳ ନାଳ, ମୁଁ ଏଠି ସେକି ସେକି ଝାଳ ନାଳ। ତ ପରଟା ରୁଟି ଦେଖନ୍ତୁ, ସେମାନେ କଥା ହଉଛନ୍ତି ରାଜ ଚିନୁ ଯେ ଆପାର୍ଟମେଣ୍ଟ ସାରା ବଣ୍ଟା ହବ। ସମସ୍ତେ ଆମ ଘରେ କହିକି ଯାଇଛନ୍ତି। ରାଜ କହୁଛନ୍ତି ଏତେ କ'ଣ କରୁଛୁ ରୁଟି ପରଟା ଗୁଡ଼ା ଗଦାଇ ଗଲୁ ନା, ସବୁ ଲୋକ କହିଯାଇଛନ୍ତି ଆମ ଘରେ କରିକି ଦବ। ତ ସମସ୍ତ ଘରେ ବଣ୍ଟା ହବା ପାଇଁ ଅଛି। ତ କେତେଟା ହେଇଛି ମୁଁ ଏଇନା ଗଣୁଛି। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 21ଟା ପରଟା।
4। ମୋର ବି ଜାଣିବାର ଅଛି କେତେ ହେଇଛି।
2, 3, 4, 5, 6, 7, 8, 9, 9ଟା ରୁଟି, 21ଟା ପରଟା, 30ଟା, 30ଟା ହେଇଛି।
21 9 30।
ଚାଲ ସମସ୍ତଙ୍କ ଘରେ ବାଣ୍ଟିଦେବା, କେହି ଆଉ ରୁଟି ଫୁଟି କରିବେନି, ଆମରି ଘରୁ ଖାଇଦେବେ। ତ ଥିଲା କାଲିର କେତେ ହେଉଛି ଅଟା ଚକଟା, ଆଉ ଆଜି ମୁଁ ଚକଟି ଦେଲି ଏକାଥରେ। କାଲି ସକାଳ ପାଇଁ ଏକାଥରେ ଜଳଖିଆ କାମ ସରେଇଦେଲୁ। ଯାହା ଯେତିକି ଯିଏ ଖାଇବ, ଆଉ ସକାଳକୁ ବି ଜଳଖିଆ ପରଟା ଯାହା ହବ। ଚାଲନ୍ତୁ ଫାଷ୍ଟ ଦେଇଦେବା ସମସ୍ତଙ୍କୁ ଖାଇବା ପିଇବା। ରାଜ ଫାଷ୍ଟ ଖାଇବେ। ବସ। ଏଇ ସବୁ ଦୌଡ଼ି ଆସ ଖାଇବାକୁ। ଆସିଲ ମାମୁଁ, ମାମୁଁ ନାଇଁ ତୋର ମାମୁଁ ରେ ଗୁଣ୍ଟୁ ନାଇଁ ତୋର। ଆସିଲୁ ମାମୁଁ ସୁନ୍ଦର କଣ। ତ ଏଇଠି ଆମର ଚାଲିଲା ଖାଇବା ପିଇବା ମାହୋଲ। ଖାଇବା ପିଇବା ଚାଲିଲାଣି, ସମସ୍ତଙ୍କୁ ଦେଇଦେଇଛି। ଏବେ ବାକି ରହିଲୁ ଚିନୁର ମୋର ଖାଇବୁ। ତ ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। Bye bye, good night, sweet dream. ତ ଯଦି ମୋ ଭ୍ଲଗ୍ଟା ଆପଣଙ୍କୁ ଭଲ ଲାଗୁଛି, ସିଓର ଗୋଟେ ଲାଇକ୍ ହେଇଯାଉ ସାଙ୍ଗମାନେ।